ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଡକ୍ଟର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀଙ୍କ ଜନ୍ମଦିନ ଉପଲକ୍ଷେ ଉଡ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ମାଗଣା ସ୍ବାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଲକ୍ଷ୍ମୀ ସାଗରସ୍ଥିତ ମଧୁରମୟୀ ଆଶ୍ରମର ସମସ୍ତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକ ଉପକରଣ ଏବଂ ଔଷଧ ଦିଆଯାଇଥିଲା। ସରକାରଙ୍କର କୋଭିଡ ନିୟମକୁ ପାଳନ କରି ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର 11 ଜଣ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରଟି ଅନୁଷ୍ଠିତ ହୋଇଥିଲା। ଏହି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ସହଯୋଗ କରିଥିବା ଡାକ୍ତରମାନେ ହେଲେ Doctor Sonali S Choudhury, Doctor Nitish Jena, Doctor Sanjay Das, Doctor Santosh Kumar Pati, Doctor Soumyaranjan Panda, Doctor Shri Das, Krishnendu Sundar Sahu, Jaladhar Behura, Santosh Panda, Bhakta Sarkar ପ୍ରମୁଖ। ମଧୁରମୟୀ ଆଶ୍ରମର ଶିଶୁମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଉଡ୍ରର ଏହା ଥିଲା ଏକ ନିଆରା ପ୍ରୟାସ। ମଧୁରମୟୀ ଆଶ୍ରମର ଶିଶୁମାନେ ଡକ୍ଟର ସୂର୍ଯ୍ୟପ୍ରକାଶଙ୍କର ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ତାଙ୍କ ଦୀର୍ଘ ଜୀବନ ପାଇଁ ପ୍ରଭୁଙ୍କ ନିକଟରେ ଶୁଭ ମନାସିଥିଲେ ଏବଂ ନାଚ ଗୀତ ସହିତ କେକ୍ କାଟି ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲେ। ଉଡ୍ର ଚାରିଟେବୁଲ ଟ୍ରଷ୍ଟର ଉପଦେଷ୍ଟା ତଥା ମୋ କଲେଜର ଅଧ୍ୟକ୍ଷ ଆକାଶ ଦାସ ନାୟକ, ସମ୍ପାଦିକା ଶୁଭ୍ରାଜ୍ୟୋତି ଦାସ ନାୟକ ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ସୁନ୍ଦର ଭାବରେ ଆୟୋଜନ କରିବା ସହିତ ଆଶ୍ରମର ଶିଶୁମାନଙ୍କ ସହ ଖୁସି ବାଣ୍ଟିଥିଲେ। ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ଶୁଭଶ୍ରୀ ମଙ୍ଗରାଜ, ଦେବୀପ୍ରସାଦ ମଙ୍ଗରାଜ, ବୈଷ୍ଣବ ଭୋଳ, ପ୍ରଭାତ ଶତପଥୀ, ଯୋଶିକା ବୋଷ, ପବନ ପାତ୍ର ଏବଂ ଉଡ୍ର ପରିବାରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ପ୍ରଥମତଃ ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ, ଯିଏକି ଆମର ଭାଇସ୍ ଚେୟାରମ୍ୟାନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ତାଙ୍କର ଆଜି ପ୍ରୟାସ ଫଳରେ ଏତେ ବଢ଼ିଆ ଛୋଟ ଶିଶୁ ସ୍ୱାସ୍ଥ୍ୟ ଶିବିରକୁ ଆମେ ଠିକ୍ସେ କରିପାରୁଛୁ। ବହୁତ ସାରା ଡକ୍ଟର୍ସ ଆସିଛନ୍ତି, ଯେମିତିକି ଆମର orthopedic, pediatric, gynecologist, audiologist, ENT। ଆଉ ବହୁତ ସୁନ୍ଦର, ପିଲାମାନେ ବି ବହୁତ ଖୁସି, ଯେଉଁଟାକି ଏଇ ଜାଗାରେ ଆମେ ବହୁତ ଜାଗାରେ ଆମେ କରିଛୁ ସ୍ୱାସ୍ଥ୍ୟ ଶିବିର, କିନ୍ତୁ କେବେ ଶିଶୁ ସ୍ୱାସ୍ଥ୍ୟ ଶିବିର କରିନଥିଲୁ। ଏଇ ପିଲାମାନଙ୍କର ବହୁତ ଦିନ ହେଲା ଠିକ୍ସେ ତାଙ୍କର ମେଡ଼ିକାଲ ଚେକଅପ୍ ହେଇନି, ମାନେ ସମସ୍ତଙ୍କର ହେଇପାରୁନଥିଲା। ଯାହା ହଉ, ସାର୍ଙ୍କ ପ୍ରୟାସ ଜରିଆରେ ଏଇଠି ଗୋଟେ ଭଲ ସ୍ୱାସ୍ଥ୍ୟ ଶିବିର ଆମେ କରିପାରୁଛୁ। ପିଲାମାନେ ବହୁତ ଖୁସି। ୟାପରେ ଆମର ବହୁତ ପ୍ରୋଗ୍ରାମ୍ ରହିଛି, ଯେମିତିକି ନାଚ ଗୀତ, କେକ୍ କଟିଂ। ତାପରେ ଆମେ ସମସ୍ତେ ଘରକୁ ଫେରିବୁ ଆଫ୍ଟର ଡିନର।
ଏଇଟା ହେଉଛି ସତ୍ୟ ଯେ ଜନ୍ମଦିନ ପାଳନ କରିବା କଥା, ବଟ୍ ଏମିତି ଗୋଟେ ବଢ଼ିଆ କାମ କରୁଛନ୍ତି ସୂର୍ଯ୍ୟନାରାୟଣ ସାର୍, ଯେମିତିକି ଉଡ୍ରା ସହିତ ଜଡ଼ିତ ହେଇ ଏଇ ଯେଉଁ ଆଜିର ଶିବିର ତ ବହୁତ ଭଲ ଲାଗିଲା। ଲାଷ୍ଟ ଟାଇମ୍ ମଧ୍ୟ ସେ କିଛି ଇନୋଭେଟିଭ୍ କରିଥିଲେ। ଆଉ ମଣିଷ ସମସ୍ତେ ନିଜ ପାଇଁ ଟାଇମ୍ ଦିଅନ୍ତି, ଲାଇକ୍ ନିଜେ ସେଲିବ୍ରେଟ୍ କରିବା, ଇନକମ୍ କରିବା, କାମ କରିବା, ସେବା କରିବା। ଅନ୍ୟମାନଙ୍କର କିଛି ସେବା କରାଯାଏ ହୃଦୟରୁ ବିନା ଆଶୀର୍ବାଦ କରନ୍ତି। ତ ସେମିତି ମୁଁ କହିବି ଉଡ୍ରାର ଏଇ ପ୍ରୟାସ ଏବଂ ସୂର୍ଯ୍ୟନାରାୟଣ ସାର୍ ଯେଉଁ ତାଙ୍କର ବର୍ଥଡେରେ ଆଜି ଡିସିଜନ୍ ନେଇଛନ୍ତି, ଏଇଟା ବହୁତ ଭଲ। I am so happy and lucky କି ମୁଁ ଏଇଠି ଅଛି। ଆଉ ରୁଦ୍ର ଆଉ ମୁଁ ତ ଆମେ ଦୁଇ ଜଣ ଯାକ ଉଡ୍ରାର ମେମ୍ବର ମଧ୍ୟ। ସେଥିପାଇଁ ଉଡ୍ରା ତରଫରୁ ଯେତେବେଳେ ଯାହା ବି କିଛି କାର୍ଯ୍ୟକ୍ରମ ହୁଏ, ସେଥିରେ ପାର୍ଟିସିପେଟ୍ କରିଲେ କିଛି ମୁହୂର୍ତ୍ତ, ଆଜି ଯେଉଁ ଗହଣକୁ ଆସିଛୁ, ପିଲାମାନେ କିଏ କଥା ହେଇପାରୁନାହାନ୍ତି, କିଏ ଶୁଣି ପାରୁନାହାନ୍ତି, କିନ୍ତୁ ସେମାନେ ଦେଖିକି ଯେଉଁ ଖୁସି ହେଉଛନ୍ତି, ଏତିକିରେ ହିଁ ବହୁତ କିଛି ମାନେ ଭଲ ଲାଗେ, ଶାନ୍ତି ଲାଗେ, ଖୁସି ବି ଲାଗେ ଯେ ଯାହା ହଉ ଆମେ ଅନ୍ୟମାନଙ୍କ ପାଇଁ କିଛି କରିପାରୁଛୁ।
ମୋର ଜନ୍ମବାର୍ଷିକ ପାଳନ କରିବାକୁ ଯାଇ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିଥାଉ। ଉଡ୍ରର ଗୋଟିଏ ଏଇଟା ନିଆରା ଅଭିଯାନ ଏବଂ ପ୍ରତିବର୍ଷ କେଉଁ ବର୍ଷ ବୃଦ୍ଧାଶ୍ରମରେ, କେଉଁ ବର୍ଷ ଦିବ୍ୟାଙ୍ଗ ସ୍କୁଲରେ, ଆମେ ଏଥର ମଧୁରମୟୀ ଆଶ୍ରମରେ କଲୁ, ଯେଉଁଠି ପିଲାମାନେ ଠିକ୍ସେ ଚିକିତ୍ସା ପାଉନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ ହେଇପାରୁନି, କେଉଁଠି ପିଲାମାନେ ଅବହେଳିତ ରହୁଛନ୍ତି, ତ ସେଇ ଜାଗାରେ ଆମେ ଏଇ ପ୍ରକାର କାର୍ଯ୍ୟକ୍ରମ କରିଥାଉ। ଏଠି ପାଖାପାଖି 200 ପିଲାଙ୍କ ପାଖାପାଖି ଆମେ ଚେକଅପ୍ କରିସାରିଲୁଣୁ। ଆମର ବିଭିନ୍ନ ଡିପାର୍ଟମେଣ୍ଟର neurology, gynaec specialist, pediatrics, orthopedics, medicine, ENT, audiologist ବିଭିନ୍ନ ବିଭାଗର ଚେକଅପ୍ କରାଯାଇଛି। ପ୍ରାୟ 150 ପାଖାପାଖି ସରିଲାଣି, ଆଉ 50 ପିଲାଙ୍କର ବାକି ଅଛି। ତାଙ୍କୁ ମେଡ଼ିସିନ ବି ମାଗଣା ଦିଆହେଉଛି ଏବଂ ବିଭିନ୍ନ ଚେକଅପ୍ ତାଙ୍କ ଫ୍ରିରେ କରାହେଉଛି। ଏବଂ ଏଇଟା ଆମର ଗୋଟେ ଆଶା ରହିଛି, ଆମେ ସବୁ ବର୍ଷ କେମିତି ଏଇଟା କରିବୁ, କାହିଁକିନା ଏଠି ପିଲାମାନେ ଆମେ ଯେତେବେଳେ ଆଜି ଚେକଅପ୍ କଲୁ, ଦେଖିଲୁ ବହୁତ ପିଲାଙ୍କର ବହୁତ ସମସ୍ୟା ରହିଛି, ଯେଉଁମାନେ ଟିକେ ଅବହେଳିତ ଥିବାରୁ କିମ୍ବା କେଉଁଠି ଏଠି ବିଭିନ୍ନ ଲୋକଙ୍କର ଦୃଷ୍ଟି ପଡ଼ିପାରୁନି, ଯେଉଁଟାକି ବହୁତ ଅବହେଳିତ ରହୁଛନ୍ତି। ତେଣୁ ସେଇମାନଙ୍କର ବିଭିନ୍ନ ପ୍ରକାର ଆମେ ଚେକଅପ୍ କରେଇଲୁ ଏବଂ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ବି ସିରିୟସ୍ ପ୍ରୋବ୍ଲେମ୍ ବି ଆଜି ଆମେ ଡିଟେକ୍ଟ କରିପାରୁଛୁ। ଆଶା କରୁଛୁ ଆଗକୁ ବଡ଼ ବଡ଼ ହସ୍ପିଟାଲ ସେମାନଙ୍କର ବି ଆମେ ମାଗଣା କେମିତି ଚିକିତ୍ସା କରାଇବୁ, ସେ ଜିନିଷ ପ୍ରତି ବି ଆମେ ଧ୍ୟାନ ଦେବୁ। ଉଡ୍ରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆପଣମାନଙ୍କୁ ଏବଂ ଯେଉଁମାନେ ଏଥିରେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ବହୁତ କଷ୍ଟ ବି ହେଇଛି, ବହୁତ ପିଲା ଏଥିରେ ମୂକ ବଧିର ଅଛନ୍ତି, 5-7 ଜଣ ଟ୍ରାନ୍ସଲେଟର ଅଛନ୍ତି, ଯିଏ ତାଙ୍କ କଥା ମୁଁ କହିଛନ୍ତି, ଆମେ ବି କହିଛୁ, ସିଏ ବୁଝେଇଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ ଏବଂ ଚେଷ୍ଟା କରିବୁ ସବୁ ବର୍ଷ ଏଇ ଯେଉଁ ଜନ୍ମଦିନ କରାଯାଏ, ବିଶ୍ୱାସ ମୋର ବିଶେଷ କରି ଆହ୍ୱାନ ରହିବ, ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇ କେକ୍ କାଟି ଯେଉଁ ଆମେ ଜନ୍ମଦିନ ପାଳନ କରୁଛେ, ଯଦି ଭୁଲି ଆମେ ଏଇଠି ଜନ୍ମଦିନ ପାଳନ କରନ୍ତେ, ସମସ୍ତ ନାଗରିକ ଏସବୁ ଜିନିଷ ମାନନ୍ତେ, ତ ଜାଣିପାରନ୍ତେ କ'ଣ ଆମେ କରୁଛେ। ଏଠି ବହୁତ ଖୁସି ଲାଗୁଛି ପିଲାମାନଙ୍କ ସହିତ ସମୟ ଅତିବାହିତ କରିବା ଲାଗି। ତାପରେ ଆମେ ପିଲାମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛେ, ତାପରେ ସେମାନଙ୍କୁ ଗିଫ୍ଟ ଦିଆଯିବ, ଡିନର କାର୍ଯ୍ୟକ୍ରମ ବି କରାଯାଇଛି। ଏବଂ ସବୁଠୁ ଖୁସିର କଥା, ସବୁ ପିଲାମାନେ ଧୀରେ ଧୀରେ ଲାଇନ୍ କରି, ଆପଣମାନେ ବି ଦେଖିଥିବେ, ଏତେ ଭିଡ଼ ଜମାଉନାହାନ୍ତି। ଗୋଟେ କୋଭିଡ଼ର କଟକଣା ହିସାବରେ ସେମାନେ ଶୃଙ୍ଖଳିତ ହିସାବରେ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଏବଂ ଉଡ୍ର ସହିତ ଆପଣମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଅଭିନେତ୍ରୀ ଜିନାଙ୍କୁ ଅନୁରୋଧ କରୁଛି, ଆମ ଉଡ୍ରର ସଦସ୍ୟା ବର୍ତ୍ତମାନ ଆମ ସହିତ ଯୋଗ ଦେବେ।
ଧନ୍ୟବାଦ ଦେବି ଡକ୍ଟର ସଞ୍ଜୟ ଦାସକୁ, ଯଦିଓ ଟିକେ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ବହୁତ ଭଲ କାମ କଲେ। ଆମେ ତାଙ୍କର ଏଇ ପରଫର୍ମାନ୍ସ ବହୁତ ଆଗରୁ ଦେଖିଛୁ। ସିଏ ବି ମୋର MBBSର ସାଙ୍ଗ, ମିଶିକି ଆମେ SCB medical କଲେଜରେ ପଢ଼ିଥିଲୁ। ମୋର ଥରେ ମନେ ଅଛି, ବାଲେଶ୍ୱର ଗୋଟେ କ୍ୟାମ୍ପରେ ଯାଇଥାଉ, ଗୋଟେ ଘଣ୍ଟାରେ ସେ ପ୍ରାୟ ପାଖାପାଖି ମୁଁ ଯାଉ 100 ପାଖାପାଖି ପେସେଣ୍ଟ ଦେଖି ଦେଇଥିଲେ। ତ ଯଦିଓ ସେ ଲେଟ୍ରେ ପହଞ୍ଚନ୍ତି, କିନ୍ତୁ କେତେ ଶୀଘ୍ର କେତେ ଠିକ୍ ସେ ତନଖି ଦେଖିବେ, ସେଇଟା ତାଙ୍କୁ ସେ କଳା ତାଙ୍କୁ ଭଲ ଭାବେ ଜଣା। ତେଣୁ ସେ ଜଣେ ବିଶିଷ୍ଟ ଅର୍ଥୋପେଡ଼ିକ୍ସ ଅସ୍ଥିଶଲ୍ୟ ବିଶେଷଜ୍ଞ ହିସାବରେ ଓଡ଼ିଶାରେ ଜଣେ ଜଣାଶୁଣା ଡାକ୍ତର ଏବଂ କେମିତି ଆଗକୁ ସେ ଆହୁରି ଉନ୍ନତି କରିବେ, ସେଇଟା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା ରହିବ। ଆଜି ସେ ଏଇ କ୍ୟାମ୍ପରେ ଆସି ଆମକୁ ସହଯୋଗ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏମିତି ସେ ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଏବଂ ଉଡ୍ରର ପରିବାର ସହିତ ମିଶିକି ରୁହନ୍ତୁ ବୋଲି ମୋର ତାଙ୍କୁ ଅନୁରୋଧ ରହିବ। ଧନ୍ୟବାଦ। କ'ଣ କହିବାକୁ ଚାହିଁବେ?
Thank you. ଆଜିର ଏଇ ଉଡ୍ର ଦ୍ୱାରା ଆମର ମୋ ସାଙ୍ଗର ଜନ୍ମଦିନରେ ଯେଉଁ ପ୍ରୟାସ କରିଛନ୍ତି, ପ୍ରଥମେ ମୋ ସାଙ୍ଗକୁ ପ୍ରଥମେ ତାର ଜନ୍ମଦିନରେ ଶୁଭେଚ୍ଛା ଜଣାଉଛି ଏବଂ ଉଡ୍ରର ସମସ୍ତ କର୍ମକର୍ତ୍ତା ତଥା ଏଠାରେ ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଏ ଗୋଟେ ଯେଉଁ ପ୍ରୟାସ ବା ସ୍ୱାସ୍ଥ୍ୟ ସେବା ଶିବିର ଆରମ୍ଭ କରାଯାଉଛି, ପ୍ରତିବର୍ଷ ସେ ପ୍ରାୟ କରୁଛି। ମୁଁ ଲାଷ୍ଟ ଇୟର ଆସିପାରିନଥିଲି, ତ ଏ ବର୍ଷ ମୁଁ ଯାହା ଦେଖୁଛି, ଏ ଯେଉଁ ପ୍ରୟାସ ଏଇଟା ଆମେ କଲେଜ କ୍ୟାରିୟରରୁ ଆମେ ଆରମ୍ଭ କରିଥିଲୁ। ସେ ଯେଉଁ କଥାଟା କହିଲା ଯେ ଆମେ ବହୁତ କ୍ୟାମ୍ପ ଯାଇଛୁ। ମୁଁ ଏମିତି କ୍ୟାମ୍ପ ଯାଉ, ବନ୍ୟା ସମୟରେ ବହୁତ କ୍ୟାମ୍ପ ଯାଇଛୁ। କେନ୍ଦ୍ରାପଡ଼ାରେ ଆମେ ଯାଇଥିଲୁ, ଆମେ ସାଙ୍ଗରେ କେନ୍ଦ୍ରାପଡ଼ାରେ ବନ୍ୟା ସମୟରେ ମାନେ ଶହ ଶହ ଲୋକଙ୍କୁ ଆମେ ସେବା ଦେଇଛୁ। ଏବେ ବି ଯେହେତୁ ଆମର କାମ ବି ହେଉଛି, ଯେହେତୁ ଆମର ପେସା ହେଉଛି ଆମର ସେବା, କିନ୍ତୁ ଆମେ ଡାଇରେକ୍ଟ ପେସେଣ୍ଟକୁ ଯେଉଁ ଦେଖୁଛୁ ସେଇ ଏକ ପ୍ରକାର ସେବା, ତା ସହିତ ଯେଉଁ ତାର ଜନ୍ମଦିନରେ ଯେଉଁ ପ୍ରୟାସ, ଏଇଟା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏଇ ଯେଉଁ ପ୍ରୟାସ ଏଇଟା ସବୁ ବର୍ଷ ଜାରି ରହୁ। ଏ ଜାରି ରହିଲେ ସୋ that ଆମେ ସମସ୍ତେ ଅଛୁ, ଆମର ସାଙ୍ଗମାନେ ସମସ୍ତେ ଅଛନ୍ତି, ସବୁ ପ୍ରକାର ଡିପାର୍ଟମେଣ୍ଟରେ ସମସ୍ତେ ଅଛନ୍ତି, ତେଣୁ ଲୋକମାନଙ୍କୁ ମାନେ ସେବା ଯୋଗାଇ ଦେବାରେ କିଛି ଅସୁବିଧା ହେବନି। ଏ ପ୍ରୟାସ ଜାରି ରହୁ। ଉଡ୍ରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଖାଲି ଏଇ ଜନ୍ମଦିନ ନୁହେଁ, ଆହୁରି ଅଲଗା ସବୁ ପ୍ରୟାସ ତାଙ୍କୁ ସେମାନେ ଜାରି ରଖନ୍ତୁ। ମୁଁ ମୋର ସହଯୋଗର ହାତ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଜି ଉଡ୍ର ଚାରିଟେବଲ ଟ୍ରଷ୍ଟର ଉପସଭାପତି ତଥା ସାରା ଓଡ଼ିଶାରେ ବର୍ତ୍ତମାନ ଆଜିକା ସମୟରେ ଜଣାଶୁଣା ନାଁ, ଆପଣମାନେ ଦେଖିଥିବେ, କୋଭିଡ ସମୟରେ ଯେଉଁ ଚ୍ୟାନେଲ ଖୋଲିଲେ ଯାହାଙ୍କ ମୁହଁ ଦେଖାଉଥିଲା, ଯିଏ କୋଭିଡ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରୁଥିଲେ, ଜ୍ଞାନ ଦେଉଥିଲେ ଏବଂ ୟୁଥ୍ ଆଇକନ୍ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କର ଜନ୍ମଦିନ ଅବସରରେ ପ୍ରଥମେ ମୁଁ ତାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ମଧୁମୟୀ ଆଶ୍ରମରେ ଆମର ସବୁ କୁନି କୁନି ପିଲାମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ହେଇଛି, ସେଥିପାଇଁ ଏଠାରେ ଉପସ୍ଥିତ ଥିବା ନିଜର ବହୁମୂଲ୍ୟ ସମୟ ଦେଇ ଆସିଥିବା ସମସ୍ତ ଡକ୍ଟର୍ସ ବନ୍ଧୁମାନଙ୍କୁ, ସମସ୍ତ ଯେଉଁମାନେ ସହାୟତା ଦେଇଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ମଧୁମୟୀ ଆଶ୍ରମର ସମସ୍ତ କର୍ମକର୍ତ୍ତା ଅପା ଅଛନ୍ତି ଏଠି, ତା ଛଡ଼ା ଉଡ୍ର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ମେମ୍ବର୍ସ ମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ବର୍ତ୍ତମାନ ସମୟ ଆସିଛି, ଯାହାଙ୍କର ଜନ୍ମଦିନ ତାଙ୍କୁ ଆମେ ଆଜି ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରିବାକୁ ଚାହୁଁଛୁ। ତାଙ୍କୁ ସେଇ ସମ୍ମାନ ଦେବାର ସମୟ। ଅନୁରୋଧ କରିବି ସୂର୍ଯ୍ୟଙ୍କୁ, ସେ ସାମ୍ନାକୁ ଆସିବେ, ସମ୍ମାନ କରିବେ। ତାପରେ ଆମେ କେକ୍ କଟିଂ ସେରେମନିକୁ ଯିବା।
ଆପଣଙ୍କର ସେବା ମାଧ୍ୟମରେ ଯୋଗଦାନ ପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଉଡ୍ର ନିଜେ ନିଜକୁ ମହାନ ଭାବିବା ସହିତ ନିଜକୁ କୃତଜ୍ଞ ମନେ କରୁଛି ସାର୍। ଧନ୍ୟବାଦ ଉଡ୍ରର ଏହି ସମ୍ବର୍ଦ୍ଧନା ଗ୍ରହଣ କରିଥିବାରୁ।
ଡକ୍ଟର ସନ୍ତୋଷ କୁମାର ପତି, ସେ ଜଣେ ଗୋଟିଏ ତାଙ୍କର ବିଶେଷତ୍ୱ ଏବଂ ତାଙ୍କର ଖ୍ୟାତ ବିଷୟରେ କହିଲେ ରାତି ପାଇଯିବ। ସିଏ SCB medical କଲେଜରେ ନିଜର ପାଠ୍ୟକ୍ରମ ଶେଷ କରିଥିଲେ। ଏବେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି ଏବଂ ଗୋଟେ ଭଲ ENT specialist ହିସାବରେ ସେ ଜଣେ ଜଣାଶୁଣା ଜଣେ ଡାକ୍ତର, ବହୁତ ଫେମସ୍ ଡାକ୍ତର। ଏବଂ ଆମେ ଜାଣିଛେ ଆଜିର ଆମର ଯେଉଁ କାର୍ଯ୍ୟକ୍ରମରେ ENT department, କର୍ଣ୍ଣ ନାସା ଗଳା ଯେଉଁଟା ଆମେ କହୁଛେ, ତାର ବହୁତ କିଛି ଦରକାର ଥିଲା, ଯେଉଁଟାକି ବହୁତ ମାନେ ବିଜି ସିଡ୍ୟୁଲ୍ ସେ ତାଙ୍କ ସମୟ କାଢ଼ି ଏଠି ଦେଇଛନ୍ତି, ମାନେ ନିହାତି ଭାବରେ। ଏବଂ ସେ ଜଗତସିଂହପୁରରୁ ଆସି ଏଠି ଆମକୁ ଯୋଗଦାନ ଦେଇଛନ୍ତି, ମାନେ କହିଲେ ମୋ ଆଖିରୁ ଲୁହ ପଳେଇ ଆସୁଛି। ଏବଂ ଗୋଟେ ସାଙ୍ଗ ହିସାବରେ ସେ ଖାଲି ଏଠି ସାଙ୍ଗ ହିସାବରେ ନିଜକୁ ପ୍ରମାଣିତ କରିବା ସହିତ ଗୋଟେ ବହୁତ ଭଲ ଡାକ୍ତର ହିସାବରେ ଏତେ ଧୈର୍ଯ୍ୟର ସହିତ ସେ ପେସେଣ୍ଟ ଦେଖିଛି ଏବଂ ଖୁସିର କଥା, ସବୁଠୁ ପ୍ରଥମେ ସେ ଆସି ପହଞ୍ଚିଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଶା କରିବି କେମିତି ସେ ଆଗକୁ ଆହୁରି ବହୁତ ଏମିତି ଗୋଟେ ଗୋଟେ ପାଦ ଚଢ଼ି ଚାଲୁ। ଆଗତ ଦିନରେ ଆମେ ଯାହା ସବୁ ଆମର କୌଣସି କାର୍ଯ୍ୟକ୍ରମ କରାଯିବ, ସ୍ୱାସ୍ଥ୍ୟ ଶିବିର କରାଯିବ, ଯେକୌଣସି କ୍ୟାମ୍ପ କରାଯିବ, ମୁଁ ଡକ୍ଟର ସନ୍ତୋଷ ପତିଙ୍କର ସହଯୋଗ ପାଇଁ ମୁଁ ସବୁବେଳେ ତାଙ୍କୁ ଅନୁରୋଧ କରିବି। ଏବଂ ଆମ ଉଡ୍ର ଫ୍ୟାମିଲି ତରଫରୁ ଏବଂ ମୋ ତରଫରୁ ଗୋଟେ ଆଉ ଜୋରଦାର କରତାଳି ହେବ। ଧନ୍ୟବାଦ। ସନ୍ତୋଷ ପତି ସାର୍ କହିବି।
ମୋଷ୍ଟ ଅଫ୍ the time ଆପଣ ଦେଖିବେ ଛୋଟ ପିଲାମାନେ କଥା ହେଉନଥିବେ, ହେଲା। ଏବେ ତ କୋଭିଡ଼ ଟାଇମ୍ରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଛୋଟ ପିଲା ବସି ଟିଭି ଦେଖୁଛନ୍ତି। ଛୋଟ ପିଲା ଜନ୍ମର 2 ବର୍ଷ ବେଳଠୁ ସେ ବସି ମୋବାଇଲ ଧରିକି ବୁଲୁଛନ୍ତି, ଯାହାଦ୍ୱାରା ତାଙ୍କର ସ୍ପିଚ୍ ପ୍ରୋବ୍ଲେମ୍ ବି ଧୀରେ ଧୀରେ ଡେଭଲପ୍ ହେଉଛି, ହେଲା। ଯିଏ ପିଲା ଶୁଣିପାରିବନି ସେ କଥା ହେଇପାରିବନି। କିନ୍ତୁ ବାପା ମା କେବେ ଆକ୍ସେପ୍ଟ କରିବେନି ଯେ ମୋ ପିଲା ହେଉଛି ତାକୁ କିଛି ଶ୍ରବଣ ଶକ୍ତିର ପ୍ରୋବ୍ଲେମ୍ ଅଛି। ସେମାନେ ସମସ୍ତେ ଭାବିବେ କି ନାଇଁ, ମୋ ପିଲା ଠିକ୍ ଅଛି, ସେ ଡାକ୍ତର ହିଁ ଭୁଲ କହୁଥିବେ, ଧରିକି ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ସେଇଟାକୁ ଯଦି ସଠିକ୍ ସମୟରେ ଆମେ ସମାଧାନ କରିପାରିବୁ, ତାହେଲେ ଏଇସବୁ ଡିଫନେସ୍ରୁ ଯେଉଁ ପିଲାମାନେ କଥା ହେଇପାରୁନାହାନ୍ତି ସେଇଟାକୁ ଆମେ ସଲ୍ଭ କରିପାରିବୁ। କାହିଁକିନା ଯଦି ବାପା ମାଆଙ୍କର ଡିଫନେସ୍ ରହିଲା ଛୋଟ ପିଲାମାନଙ୍କର, ତାଙ୍କୁ ଯଦି ହିୟରିଂ
ରେଡି କେକ୍ ଖାଇବା। ଆଉ ତମେ ଖୁଆଇଦିଅ ଅଙ୍କଲକୁ।
କୁଆଡ଼େ ଗଲେ ସେ?
କୁନି କୁନି ଖାଇଛି ଆମର କୁନି ଖାଇଛି।
ଖାଇକି ଫାଷ୍ଟ ପିନ୍ଧିଛି ସାଙ୍ଗେ ସାଙ୍ଗେ।
ଆଚ୍ଛା।
ନା କାମ
କୋଭିଡ଼
ଆଉ ପିଲା।